Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଟଙ୍କା ପଇସାର ହିସାବକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, 5 ଟଙ୍କା 25 ପଇସାକୁ ପଇସାରେ ଆମେ ପରିଣତ କରିବା। ଆମେ ଜାଣୁ 1 ଟଙ୍କା ସମାନ 100 ପଇସା, ତାହେଲେ 5 ଟଙ୍କା ସମାନ 500 ପଇସା। ତାହେଲେ 5 ଟଙ୍କା 25 ପଇସା ସମାନ 500 ପଇସା ଯୋଗ 25 ପଇସା ସମାନ 525 ପଇସା। ହେଲା। ତାପରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ଏଇଟା 2 ଟଙ୍କା 75 ପଇସା। 1 ଟଙ୍କା କେତେ ଟଙ୍କା ଅଛି? 2 ଟଙ୍କା। 1 ଟଙ୍କାକୁ 100 ପଇସା, ତାହେଲେ 2 ଟଙ୍କାକୁ 200 ପଇସା ଆଉ 75 ପଇସା ସମାନ 275 ପଇସା। ଠିକ୍ ସେହିପରି ଦେଖ ପିଲାଏ, 8 ଟଙ୍କା 60 ପଇସା। 8 ଟଙ୍କାକୁ 800 ପଇସା ଆଉ 60 ପଇସା, ତାହେଲେ 860 ପଇସା ହେଲା। ଏବେ ଦେଖ, 12 ଟଙ୍କା 80 ପଇସା, ତାହେଲେ 12 ଟଙ୍କାକୁ 1200 ପଇସା, 1200 ସମାନ 1200। ବୁଝିଲ ପିଲା? 1200 ପଇସା। ଏଇଟା ହେଲା 12 ଟଙ୍କା ଆଉ 80 ପଇସା। ତାହେଲେ ଆମେ ଯଦି ଯୋଗ କରିବା 1280 ପଇସା ହେବ। ହେଲା। ଦେଖ ପିଲା, ଏବେ ପଇସାରେ ଦିଆଯାଇଥିବା ପରିମାଣକୁ କିପରି ଟଙ୍କାରେ ପରିଣତ କରିବା। ଉଦାହରଣ ହେଲା 425 ପଇସାକୁ ଟଙ୍କାରେ ପରିଣତ କର। ଦେଖ, 425 ପଇସା ଶହ ଶହ କରି 400 ଅଛି, ତେଣୁ 425 ପଇସା ସମାନ 400 ପଇସା ଆଉ 25 ପଇସା। ଏଇ 400 ପଇସାଟା 100 ପଇସାକୁ 1 ଟଙ୍କା, ତାହେଲେ 400 ପଇସାକୁ 4 ଟଙ୍କା 25 ପଇସା, ବା ଏମିତି ଆମେ ଲେଖିପାରିବା। ଟଙ୍କା ହେଲା 4, ତାପରେ ବିନ୍ଦୁ ଦେବା, ତାପରଟା ହେଲା ପଇସା। ହେଲା ପିଲା, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ଉଦାହରଣ 4କୁ ଦେଖ, 1050 ପଇସାକୁ ଟଙ୍କାରେ ପରିଣତ କର। 1050 ପଇସା, ତାହେଲେ 1000 ପଇସା ଯୋଗ 50 ପଇସା। 1000 ପଇସାକୁ କେତେ ଶହ ପିଲାଏ? 100 ପଇସାକୁ 1 ଟଙ୍କା, ତାହେଲେ 1000ଟା କେତେ ଶହ ହେବ? 10 ଶହ। ତାହେଲେ 10 ଟଙ୍କା ଯୋଗ 50 ପଇସା ସମାନ 10 ଟଙ୍କା 50 ପଇସା। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା। ଟଙ୍କା ଲେଖିବା, ତାପରେ 10 ଲେଖିବା, ବିନ୍ଦୁ ଦେବା ଆଉ 50 ପଇସା। ଏଇଟା ହେଲା 10 ଟଙ୍କା 50 ପଇସା। ବୁଝିଲା ପିଲାଏ? ତାପରେ ଆମେ ଆଉ ଗୋଟିଏ କରିବା। ଦେଖ, ଉତ୍ତର ଲେଖ। କ ନମ୍ବରରେ ଅଛି 1000 ପଇସା ସମାନ କେତେ ଟଙ୍କା ପିଲାଏ? 1000 ପଇସା ସମାନ 100 ପଇସା ସମାନ 1 ଟଙ୍କା। ତାହେଲେ 1000 ପଇସା ସମାନ କେତେ ଶହ? ଏଇଟା ଆମେ ଏଠାରେ 1000କୁ 10ରେ ଆମେ 100ରେ ଆମେ ହରଣ କରିବା, ମାନେ ଏଇଟା କଟିଯିବ, 1, ଏଇଟା 100 ହେଇଯିବ। ତାପରେ ଆସିଲା 0 0 100 0 0 ହେଲା। ତାହେଲେ 1000 ପଇସା ସମାନ 10 ଟଙ୍କା ହେବ। 570 ପଇସା ସମାନ 500 ପଇସା ଯୋଗ 70 ପଇସା ସମାନ 500 ପଇସାକୁ 5 ଟଙ୍କା ଯୋଗ 70 ପଇସା। ଏଠାରେ ଆମେ ଟଙ୍କା ଜାଗାରେ 5 ଲେଖିବା, ପଇସା ଜାଗାରେ 70 ଲେଖିବା। ଗ ନମ୍ବରକୁ ଦେଖ, 905 ପଇସା ସମାନ ପ୍ରଥମେ 900 ପଇସା, ତାପରେ 5 ପଇସା। ବୁଝିଲେ ପିଲା? ଏଠି ଆମେ 05 ଲେଖିବା, ବୁଝିଲ? ସମାନ 9 ଟଙ୍କା ଯୋଗ 5 ପଇସା। ଏଠାରେ ଟଙ୍କା ଜାଗାରେ ଆମେ 9 ଲେଖିବା, ପଇସା ଜାଗାରେ ଆମେ ଏପରି ଭାବରେ ଲେଖିବା। ପଇସାକୁ ସବୁବେଳେ 2 ଅଙ୍କ ବିଶିଷ୍ଟ ଲେଖାଯାଏ, ବୁଝିଲ ପିଲାଏ? ଆମେ ଯଦି 5 ପଇସା ଲେଖିବା ତାହେଲେ ଏହିପରି ଲେଖିବା, କିନ୍ତୁ 15 ପଇସା ଯଦି ଲେଖିବା ଏହିପରି ଲେଖିବା, 15 ପଇସା, ବୁଝିଲ? ତାପରେ ଆମେ ଆଗକୁ ଦେଖିବା। ପଇସାରେ ଦିଆଯାଇଥିବା ପରିମାଣକୁ କିପରି ଟଙ୍କାରେ ପରିଣତ କରାଯାଇଛି ଲେଖ। ଆମେ ଯେଉଁ ପଇସାକୁ ଆମେ କିପରି ଟଙ୍କାରେ ପରିଣତ କଲା ପିଲାଏ ଦେଖ, ପଇସାକୁ ଆମେ ପୂର୍ବ ପୃଷ୍ଠାକୁ ଟିକେ ଦେଖିବା। ଦେଖ, ପଇସା ଆମେ 1000 ପଇସାକୁ 100ରେ ହରଣ କରିବାରୁ କେତେ ଟଙ୍କା ବାହାରିଲା, ବୁଝିଲ? ପ୍ରଥମେ ଆମେ 100ରେ ହରଣ କରିବା, ଭାଗଫଳ ହେଇଯିବ ଟଙ୍କା ଆଉ ଭାଗ ଶେଷ ହେଇଯିବ ପଇସା। ଧରାଯାଉ ଏଇଟା 570 ପଇସା, ଏହାକୁ ଯଦି ଆମେ 100 ପଇସାରେ ହରଣ କରିବା, ଏଇଟା 3ଟି ଅଙ୍କ ଅଛି, ଏଇଟାକୁ ଆମେ 3ଟି ଅଙ୍କ ନେବା, 100 ପଞ୍ଚା 500 ହେଲା, ତାପରେ 70 ହେଲା, ଭାଗଶେଷ ଦେଖ, ଭାଜକରୁ ଭାଗଶେଷ ଛୋଟ ହେଇଗଲା, ଆଉ ଯିବ ନାହିଁ, ତାହେଲେ ଏଇଟା ହେଇଯିବ ଟଙ୍କା ହେଇଯିବ, ଏଇଟା ହେଇଯିବ ଟଙ୍କା, ଏଇଟା ହେଇଯିବ ପଇସା। ବୁଝିଲ ପିଲା? ଏଇ ସୂତ୍ରଟିକୁ ତୁମେ ଦେଖିବ। ପଇସାକୁ ଟଙ୍କା ଯଦି କରିବା ତାହେଲେ ପିଲାଏ ଏଠାରେ ଆମେ ପଇସାରେ ଦିଆଯାଇଥିବା ପରିମାଣକୁ ଟଙ୍କାରେ ଆମେ କିପରି ପରିଣତ କରିବା? ପଇସାକୁ ଆମେ 100ରେ ହରଣ କରିବା। ବୁଝିଲ ପିଲାଏ? ପଇସାକୁ 100 ଦ୍ୱାରା ଭାଗ କଲେ ଭାଗଫଳ ହେଇଯିବ ଟଙ୍କା। ତାପରେ ଆଉ ଭାଗଶେଷ ହେଇଯିବ ପଇସା। ତାପରେ ଠିକ ଅଛି। ତାହେଲେ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯିବ। ବୁଝିଲ ପିଲାଏ? ଯେହେତୁ 100 ପଇସା ସମାନ 1 ଟଙ୍କା, ତେଣୁକରି 99 ପଇସା ପର୍ଯ୍ୟନ୍ତ ପଇସାରେ ରହିବ। 99ରୁ ଯଦି ଅଧିକ ହେଇଯିବ ତାହେଲେ 1 ଟଙ୍କା ଟଙ୍କାରେ ମିଶିଯିବ। ବୁଝିଲେ ପିଲା? ସେଥିପାଇଁ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯାଏ। ଯେହେତୁ ଆମେ 100 ଦ୍ୱାରା ହରଣ କରିବା, ଧରାଯାଉ 570 କୁ ଯଦି ଆମେ 100 ଦ୍ୱାରା ହରଣ କରିବା ତାହେଲେ ଭାଗଫଳ 5 ହେବ, ଭାଗଶେଷ 70 ହେବ। ତାହେଲେ ଏଥିରୁ ଆମେ ଜାଣିବା ଯେ 70, ଏଠି ଆମେ ବିନ୍ଦୁ ଦେଇଦେବା। ବୁଝିଲ? ଯେହେତୁ ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଶହ ସଂଖ୍ୟା, ତାହେଲେ ଶହ ସଂଖ୍ୟା 100ରେ ହରଣ କଲେ ଆମେ ଏଇ ଶହ ସଂଖ୍ୟାକୁ ଆମେ ଏହି ଆଧାରରେ, ଏଇ ଶହ ସଂଖ୍ୟାର ଆଧାରରେ ଆମେ ଭାଗ କରିବା। ତେଣୁକରି ଏଇଟା ଯଦି 500 ହେଲା ଆଉ ଏଇ 70ଟା 100ରୁ କମ୍ ହେବ, ସେଥିପାଇଁ ଏଇଟାକୁ ଆମେ ପଇସାରେ ଲେଖିବା। ହେଲା ପିଲାଏ? ତାପରେ ଆମେ ଦେଖିବା ଟଙ୍କା ପଇସାର ଯୋଗ। ଟଙ୍କା ପଇସାର ଯୋଗ ଏଠି ଦେଖ, ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ, ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ପିଆଜ କିଣିଲା ବା ଜିନିଷ କିଣିଲା? ହେଲା, ଏଠାରେ ଆଳୁ ଓ ପିଆଜର ମୂଲ୍ୟ ଜାଣିବା ପାଇଁ ଆମକୁ 28 ଟଙ୍କା 40 ପଇସାରେ 32 ଟଙ୍କା 50 ପଇସା ଯୋଗ କରିବାକୁ ପଡ଼ିବ। ଏହାକୁ କିପରି ଯୋଗ କରାଯାଇଛି ଆସ ଦେଖିବା ପିଲାଏ। ଠିକ୍ ଅଛି, ଆମେ ଦେଖିବା ପ୍ରଥମ ପ୍ରଣାଳୀରେ କିପରି ଯୋଗ କରାଯାଇଛି ଆମେ ଦେଖିବା। ଦେଖ ପିଲାଏ, ପ୍ରଥମ ପ୍ରଣାଳୀରେ ଆଳୁର ମୂଲ୍ୟ ହେଲା 28 ଟଙ୍କା 40 ପଇସା, ପିଆଜର ମୂଲ୍ୟ ହେଲା 32 ଟଙ୍କା 50 ପଇସା। ଏହାକୁ ଯଦି ଆମେ ପଇସାରେ ପରିଣତ କରିବା, 28 ଟଙ୍କା 40 ପଇସା ସମାନ 2840 ପଇସା ବା 2840 ପଇସା। 32 ଟଙ୍କା 50 ପଇସାକୁ 3250 ପଇସା। ତାହେଲେ ଏହାକୁ ଯଦି ଆମେ ମିଶାଇ ଦେବା, 2840 ଯୋଗ 3250 ସମାନ 6090 ପଇସା। ଏଠାରେ ଯଦି ଆମେ ଏଇ ଜାଗାରେ ଗୋଟିଏ ବିନ୍ଦୁ ଦେଇଦେବା, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ଦେଇଦେବା, ତାହେଲେ ଏଇଟା 60 ଟଙ୍କା 90 ପଇସା ହେଇଯିବ। ବୁଝିଲ ପିଲାଏ? ତାହେଲେ ଆମେ ଜାଣିଲେ। ତାପରେ ଆମେ ଦ୍ୱିତୀୟ ଆଉ ଗୋଟିଏ ପ୍ରଣାଳୀକୁ ଆମେ ଦେଖିବା।
ଦେଖ ପିଲା, ଏଠାରେ ଦେଖ, ଆଳୁର ମୂଲ୍ୟ ହେଲା 28 ଟଙ୍କା 40 ପଇସା, ପିଆଜର ମୂଲ୍ୟ 32 ଟଙ୍କା 50 ପଇସା। ଆମେ ଯେମିତି ଯୋଗ କରିବା ସେମିତି ଆମେ ଯେମିତି ଯୋଗ କରାଯାଏ ସେମିତି ଆମେ ଯୋଗ କରିବା, କିନ୍ତୁ ଯୋଗ ଫଳରେ ଆମେ ଏଇ ପଇସା ଜାଗାରେ ପଇସା ଲେଖିବା, ଟଙ୍କା ଜାଗାରେ ଟଙ୍କା ଲେଖିବା, କିନ୍ତୁ ଯୋଗ କଲାବେଳେ ଦୁଇଟି ଅଙ୍କ ଛାଡ଼ି ଆମେ ଡାହାଣ ପଟୁ ପଇସାରେ ସବୁବେଳେ ଦୁଇଟି ଅଙ୍କ ରହିବ। ହେଲା, ଦେଖ, 0 4 5 9 ହେଲା। ଏଟାକୁ ଆମେ 8 2 10, 3 2 5 1 6 ହେଲା ପିଲାଏ। ଏହିପରି ଭାବରେ ଆମେ ଟଙ୍କା ପଇସାର ଯୋଗ କରିବା। ତାହେଲେ ଆମେ ଦେଖିଲା ଉଭୟ ପ୍ରଣାଳୀରେ ସମାନ ଉତ୍ତର ମିଳିଲା, କିନ୍ତୁ ଉଭୟ ପ୍ରଣାଳୀ ମଧ୍ୟରେ କ'ଣ ଭିନ୍ନତା ଅଛି ଲେଖ। ଦେଖ, ପ୍ରଥମରେ ଆମେ ଟଙ୍କାକୁ ପଇସାରେ ପରିଣତ କଲେ, ତାପରେ ଯୋଗ କଲେ ଏବଂ ଯୋଗ ଫଳରେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ବିନ୍ଦୁ ଦେଲେ। ଏଇଟା ହେଲା ପଇସା, ଏଇଟା ଟଙ୍କା। ଦେଖ, ପ୍ରଥମ ପ୍ରଣାଳୀରେ ଉଭୟ ମୂଲ୍ୟକୁ ପଇସାରେ ପରିଣତ କରାଯାଇ ଯୋଗ କରାଯାଇଛି ଓ ମିଳିଥିବା ଯୋଗଫଳକୁ ପୁଣି ଟଙ୍କାରେ ପରିଣତ କରାଯାଇଛି। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଉଭୟ ପରିମାଣକୁ ସ୍ତମ୍ଭରେ ତଳକୁ ତଳ ଲେଖାଯାଇ ପଇସାକୁ ପଇସା ସହ ଓ ଟଙ୍କାକୁ ଟଙ୍କା ସହ ଯୋଗ କରାଯାଇ ଉତ୍ତର ନିର୍ଣ୍ଣୟ କରାଯାଇଛି। ଦୁଇଟି ଯାକ ପ୍ରଣାଳୀ ମଧ୍ୟରୁ ପିଲାଏ ତୁମକୁ ଯେଉଁଟି ଭଲ ଲାଗିଛି କହିବ ଓ କାହିଁକି। ବୁଝିଲ ପିଲାଏ? ଦୁଇଟି ଯାକ ପ୍ରଣାଳୀରେ ଯଦି ଆମେ ଦ୍ୱିତୀୟ ପ୍ରଣାଳୀରେ ଟଙ୍କା ପଇସା ଯୋଗ କରିବା ତାହେଲେ ଶୀଘ୍ର ହୋଇପାରିବ। କେବଳ ଆମେ ଯୋଗ କରି ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଆମେ ପଇସା ବାହାର କରିଦେବା। ବୁଝିଲ? ତାହେଲେ ପିଲାମାନେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।